ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଅଶୋକ ମହାନ୍ତି ବ୍ଲଗର ଆଉ ଗୋଟେ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆପଣମାନେ ମୋର ଏ ବର୍ଷ ଜୁମାଣ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇ ଭଲ ପାଇବା କାରଣରୁ ମୋ ଭିଡ଼ିଓ ଏ ବର୍ଷ ଯେତିକ ବି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଏ ବର୍ଷର ଏଇ ଜୁମାଣ ଭିଡ଼ିଓଟି ସବୁଠାରୁ ଅଧିକ ଭ୍ୟୁ କ୍ରସ୍ କରିଛି, ପାଖାପାଖି 11-12 ହଜାର ଭ୍ୟୁ କ୍ରସ୍ କରିଛି। ତେଣୁ ଆପଣମାନଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିକି ହେଇଗଲା ଜୁମାଣ ପ୍ରାୟ 13 ଦିନ। ଆଉ ଦିପୋଟି ଯାତ୍ରା ଏ ବର୍ଷ ଏତେ ଦିନ ପର୍ଯ୍ୟନ୍ତ ଅଛି, କାରଣ ଏ ବର୍ଷ ଦିପୋଟି ଯାତ୍ରା ସାଙ୍ଗକୁ ଅପେରା ବି ଆସିଥିଲା, ଗୋଟେ ଗ୍ରାଣ୍ଡ ମହଲ ଗୋଟେ ଯାତ୍ରା ପାର୍ଟି ଆସିଥିଲା। ତା ସହିତ ଦୀପାଞ୍ଚଳ କଳାକାରମାନେ ମିଶିକି ଏହାରି ଭିତରେ ଦିପୋଟି ଯାତ୍ରା ଚାଲିଥିବା ଭିତରେ 3 ଦିନ ବ୍ୟାପୀ ଡ୍ରାମା ବି କରିଥିଲେ। ତେଣୁ ଏ ବର୍ଷ ଏତେ ଦିନ ପର୍ଯ୍ୟନ୍ତ ସବୁଗୁଡ଼ା ପ୍ରାୟ ଦୋକାନ ଅଛି, ନଚେତ୍ ପ୍ରାୟ ଗୋଟେ ସପ୍ତାହ ପରେ ଧୀରେ ଧୀରେ ଦୋକାନ ଉଠିବାକୁ ଲାଗେ ଦିପୋଟି ଯାତ୍ରାରୁ। କିନ୍ତୁ ଏ ବର୍ଷ ଏଇ ଯାତ୍ରା ପାର୍ଟି ଡ୍ରାମା ଯେହେତୁ ଚାଲିଥିଲା, 13 ଦିନ ପରେ ମଧ୍ୟ ଦୋକାନ ବଜାର ଗୁଡ଼ା ସେମିତି ଅଛି। ଆଉ ଆଜି ଯେହେତୁ ହାଟ ପାଳି କସରଦା ଯୋଉଟା ସାପ୍ତାହିକ ହାଟ 2 ଦିନ ହୁଏ, ଆଜି ହେଉଛି ହାଟ ପାଳି ରବିବାର। ତେଣୁ ଆଜି ମୋଷ୍ଟ ପ୍ରୋବାବଲି ପ୍ରାୟତଃ ଦୋକାନ ଆଜି ଭାଙ୍ଗିଯିବ। ତେଣୁ ଦର୍ଶକ ବନ୍ଧୁ, ଏ ବର୍ଷ ମୁଁ ଯେମିତି ସବୁ ବର୍ଷ ଦିପୋଟି ଯାତ୍ରା ବୁଲା ଭିଡ଼ିଓ ବନାଏ, କିନ୍ତୁ ଏ ବର୍ଷ ଦିପୋଟି ଯାତ୍ରା ବୁଲିବାର ଭିଡ଼ିଓ ବନେଇ ନଥିଲି ଏଇଥିପାଇଁ, କାରଣ ମୁଁ ଜୁମାଣ ପରେ ପରେ ମୁଁ ପଳେଇ ଯାଇଥିଲି ଭୁବନେଶ୍ୱର, ଆଉ ଅଫିସ୍ ଡ୍ୟୁଟି ଥିଲା। ତେଣୁ ଯେହେତୁ ଜୁମାଣକୁ ଛୁଟି ତ ଆଣିନଥିଲି, କିନ୍ତୁ ପାଖାପାଖି 2-3 ଦିନ ରହିଯାଇଥିଲି। ତେଣୁ ଆଉ ଜୁମାଣ ପରେ ପରେ ପଳେଇ ଯାଇଥିଲି। ତେଣୁ ଦିପୋଟି ଯାତ୍ରା ବି ମୁଁ ଟୋଟାଲ ବୁଲିନି, 13 ଦିନ ହେଇଗଲା। କିନ୍ତୁ ମୋ ସୌଭାଗ୍ୟବଶତଃ 13 ଦିନ ପରେ ମଧ୍ୟ ଏ ବର୍ଷ ସବୁଗୁଡ଼ା ଦୋକାନ ବଜାର ଅଛି। ତେଣୁ ଭାବିଲି ଦିପୋଟି ଯାତ୍ରା ଟିକେ ବୁଲି ଆସିବା। ଆଉ ଆପଣମାନଙ୍କ ପାଇଁ ଯେମିତି ସବୁ ବର୍ଷ ଭିଡ଼ିଓ ବନାଏ ଦିପୋଟି ବୁଲା ଭିଡ଼ିଓ, ଆଉ ଆପଣମାନଙ୍କ ପାଇଁ ବି ଦିପୋଟି ଭିଡ଼ିଓଟା ବନେଇଦେବା ବୁଲିବାର। ତେଣୁ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର, ଯେହେତୁ ଆଜି ସବୁ ଦୋକାନ ଗୁଡ଼ା ପଳେଇବ, ଆଉ ଚାଲନ୍ତୁ ଯିବା ଦିପୋଟି ବୁଲି ଆସିବା। ନହେଲେ ଏ ବର୍ଷ ଗୋଟେ ଅଫସୋସ ରହିଯିବ। ଜୁମାଣକୁ ଦେଖିଥିଲେ ବି ଦିପୋଟି ଭିତରେ ଯଦି ଆମେ ଦୋକାନ ବଜାର ନ ଦେଖିବା, ତ ଗୋଟେ ନିହାତି ଭାବରେ ଅଫସୋସ ରହିଯିବ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଦିପୋଟି ଯାତ୍ରାକୁ, ଭଲସେ ବୁଲିବା, ଖାଇବା ପିଇବା କରିବା ଏବଂ ଫେରିବା। ଦର୍ଶକ ବନ୍ଧୁ, ଆଜି ମୋ ସାଙ୍ଗସାଥି କିଏ ନାହାନ୍ତି ଯିବାକୁ, କିନ୍ତୁ ଆଜି ଆମ ପରିବାର ଲୋକ ଯାଉଛନ୍ତି। ତେଣୁ ଦେଖ, ୱାଟୁ ଆସିଗଲା, ୱାଟୁ ମୋ ସହିତ ଯିବ। ଭାଇ ସିଆଡ଼େ ବାହାରିଲଣି, ଭାଇ ଭାଉଜ ଯିବେ, ଆଉ ଆମେ ବୋଉ ୱାଟୁ ମୁଁ ଗୋଟେ ଗାଡ଼ିରେ ଯିବୁ। ତନ ବସି ତନ। ଏବେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଯେପରି 13 ଦିନ ହେଲାଣି ଦିପୋଟି ଯାତ୍ରା ଆରମ୍ଭ ହେଲାଣି, ଲୋକ ପ୍ରାୟତଃ ସେମିତି ନାହାନ୍ତି। ତଥାପି ଏପର୍ଯ୍ୟନ୍ତ ବି ଏ ବର୍ଷ ଡେକୋରେସନ ରହିଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ସବୁ କଡ଼ରେ ଲାଗିଛି, ଆଉ ଯୋଉଟା ଗେଟ୍ଟା ବି ଅଛି। ଆଉ ଲାଗୁଛି ଯେହେତୁ ହାଟ ଆଜି ନିହାତି ଭାବରେ ଲୋକ ବଢିବେ ସନ୍ଧ୍ୟାକୁ। ତ ଚାଲନ୍ତୁ ଭିତରକୁ ଯିବା। ପ୍ରଥମେ ଗାଡ଼ିଟା ପାର୍କ କରିବା। ଭିତରେ ତ ଲୋକ ବହୁତ ଗୁଡ଼େ ଦେଖାଯାଉଛନ୍ତି। ପ୍ରଥମେ ଗାଡ଼ିଟା ପାର୍କିଂ କରିବା, ତାପରେ ବୁଲିବା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗାଡ଼ି ତ ପାର୍କିଂ କରିଦେଲି, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୋ ସହିତ କିଏ ବୁଲିବାକୁ ନାହାନ୍ତି। ଘର ସବୁ ଲୋକ ଆସିଥିଲେ, ଘର ଲୋକ ଆସିଥିଲେ, ବୋଉ ଆଉ ଭାଉଜ, ଭାଇ, ଆମ ୱାଟୁ ବି ଆସିଥିଲା। ତେଣୁ ସେମାନେ ଭିତରକୁ ଏଣ୍ଟ୍ରି କରିସାରିଲେଣି। ମୁଁ ଏବେ ଏକୁଟିଆ ବୁଲିବି। ଆଉ ପରେ ପରେ ସବୁ କହିଛନ୍ତି ଗୁଡୁ, ଜନ୍ ହରିକା ସବୁ ଆସିବେ ଆଉ କିଛି ସମୟ ପରେ। ତେଣୁ ପ୍ରଥମେ ଏକୁଟିଆ ବୁଲିବା, ତାପରେ ସାଙ୍ଗମାନଙ୍କ ସହିତ ବୁଲିବା। କାହିଁକିନା ଯାତ୍ରାରେ ବୁଲିବ ମାନେ ସାଙ୍ଗ ଯଦି ନ ମିଳିବେ, ଏକୁଟିଆ ବୁଲିବାରେ କିଛି ମଜା ନଥାଏ। ତେବେ ଆମେ ଏଣ୍ଟ୍ରି ପଏଣ୍ଟରେ ଏବେ ପ୍ରବେଶ କରୁଛେ। ଦେଖୁଥିବେ, ବ୍ୟାକ୍ ସାଇଡ୍ରେ ଦେଖାଉଛି ଆପଣ ଦେଖିପାରୁଥିବେ। ମୁଁ ଏଇପଟୁ ଆସିଲି ଏବେ। ଏଇଟା ହେଲା ମେନ୍ ଏଣ୍ଟ୍ରି ପଏଣ୍ଟ ଦିପୋଟିର। ପ୍ରଥମ ଗଳିରେ ଆମେ ଏଣ୍ଟ୍ରି କରିବା ଏବେ। ଏପଟେ ଜାଣିଥିବେ ଯେମିତି ଖାଲି ଚାଟ ଦୋସାର ଦୋକାନ ରୁହେ ପ୍ରଥମ ଗଳିରେ।
ଫେରିଲେ ତୁମର।
ଲୋକ ତଥାପି ଠିକଠାକ ଅଛନ୍ତି, ଆଉ ବଢିବେ। ସମୟ ଏବେ 5:30, 6:30 ପାଖାପାଖି। ବହୁତ ଲୋକ ହେବେ, କାହିଁକିନା ଯେହେତୁ ଏବେ ଏଭଳିଆ ଲୋକ ଅଛନ୍ତି, ଠିକ ଭଲସେ ସନ୍ଧ୍ୟା ହଉ ହଉ ଲୋକ ସଂଖ୍ୟା ବହୁତ ପରିମାଣରେ ବଢିବ। ଆଜି ଲୋକଙ୍କ ଶେଷ କିଣାକିଣି, ଆମ ଆଇଲ୍ୟାଣ୍ଡ ଲୋକଙ୍କର ଏ ବର୍ଷର ଶେଷ କିଣାକିଣି।
ଏଇଟା ହେଲା ଦ୍ୱିତୀୟ ଲେନ୍। ଏପଟେ ପ୍ରାୟତଃ ହରେକ ମାଲର ଜିନିଷ। ଆମର ୱାଟୁ ଏଠି ବୋଧେ ଅଛି। ଆଉ ତନ ଖାଇଛ? ଯାଉଛି ଯାଉଛି ଯାଉଛି। ୱାଟୁ ଆମର ଗତ ଥର ଏଇ ବୁଧବାର ବସିଥିଲା ଗୋଟେ ରିମୋଟ କାରରେ, ତେଣୁ ଆଜି ବି ଜିଦି କରୁଛି। ଗାଡିରେ ବସି, ଗାଡିରେ ବସି। ଏଠି 30 ଟଙ୍କାରେ ଗୋଟେ ଛୋଟ ଛୁଆ ପାଇଁ ଗୋଟେ ଖେଳକୁଦ କରିବା ପାଇଁ, ଡିଆଁ ଡିଇଁ କରିବା ପାଇଁ ଗୋଟେ ବନିଆ ହେଇଛି। ବାପ। ଦର୍ଶକ ବନ୍ଧୁ, ଏବେ ମୁଁ ତୃତୀୟ ଗଳିରେ ପଶିଲି, ତୃତୀୟ ଲେନରେ। ଦର୍ଶକ ବନ୍ଧୁ, ୟୁଟ୍ୟୁବର ମାନଙ୍କର କପିରାଇଟ୍ ଜମା ପିଛା ଛାଡ଼େନି। ସେଠି ଯୋଉ ପିଲାମାନେ ଯୋଉଠି ଡେଉଁଛନ୍ତି, ସେଠି ଯେହେତୁ ବଲିଉଡ ଗୀତ ଗୋଟେ ବାଜୁଛି, ନିହାତି ଭାବରେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ତେଣୁ ସେଠି ଭଲସେ ମୁଁ ସୁଟ୍ କଲିନି। କପିରାଇଟ୍ର ନିହାତି ଗୋଟେ ମାଜରା ରୁହେ ପ୍ରତ୍ୟେକ ଭିଡ଼ିଓରେ। କିନ୍ତୁ ଜୁମାଣରେ କ'ଣ ହୁଏ କି, ଯେହେତୁ ଡିଜେ ସାଉଣ୍ଡରେ ବେସ୍ଟା ଅଧିକ ରୁହେ, ତେଣୁ ଗୀତ ଏତେ କ୍ୟାଚ୍ କରିପାରେନି, ସେଥିପାଇଁ କପିରାଇଟ୍ର ଭୟ ନଥାଏ। କିନ୍ତୁ ଏଭଳିଆ ଯୋଉଠି କ୍ଲିନ୍ ସାଉଣ୍ଡ ଆସେ, ସେଠି କପିରାଇଟ୍ ଆସିବାଟା ଥୟ। ଆଉ ୟୁଟ୍ୟୁବର ମାନଙ୍କର ସେଇଗୁଡ଼ା ଗୋଟେ ହେଡ଼ାକ୍ ରୁହେ, କାହିଁକିନା ଭିଡ଼ିଓଟା ଫଲ୍ସ ହେଇଯିବ। ଯେତେ ବି ଆପଣ କଷ୍ଟରେ ଯେତେ ବଡ଼ ଭିଡ଼ିଓ ବନେଇଥିବେ, ଭ୍ୟୁ ବି ସେଭଳିଆ ଯିବନି ଆଉ ମନିଟାଇଜେସନ୍ ବି ସେଥିରେ କାଉଣ୍ଟ ହେବନି। ଦର୍ଶକ ବନ୍ଧୁ, ଏବେ ଥାର୍ଡ ଲେନ୍ ପରେ ଫୋର୍ଥ ଲେନ୍ରେ ଏଣ୍ଟ୍ରି କରିବା। ସବୁ ଏଠି ହରେକ ମାଲ ଉପରେ ଲୋକଙ୍କର ଦୃଷ୍ଟି। ନୋ ବାର୍ଗେନିଂ, ଫିକ୍ସ ରେଟ୍। ସେ ବହୁତ କିଛି ଜିନିଷ ହରେକ ମାଲରେ ଶସ୍ତା ମିଳିଯିବା ପାଇଁ ଲୋକମାନେ ପ୍ରିଫର କରନ୍ତି ଏଇ ସବୁ ଦୋକାନ ଗୁଡ଼ିକୁ। ଆଉ ଏଇଟା ହେଲା ମେନ୍ ଯୋଉଟା ଏଣ୍ଟ୍ରି ପଏଣ୍ଟର ଗଳିଟା, ସିଧା ଷ୍ଟ୍ରେଟ୍ ଲାଇନଟା ଏଇଟା। ଦର୍ଶକ ବନ୍ଧୁ, ଏଠି ବି ଗୋଟେ ଗୀତ ଅଛି, ତେଣୁ ମାନେ ଜଲ୍ଦି ଏ ଜାଗା ଛାଡ଼ିବାକୁ ପଡ଼ିବ, ଅଦରୱାଇଜ ଏଇ ସମୟର ଭିଡ଼ିଓକୁ ସାଇଲେଣ୍ଟ କରିବାକୁ ପଡ଼ିବ। ତେଣୁ ସାଇଲେଣ୍ଟ କଲେ ସେତେ ଭଲ ଲାଗିବନି, ତେଣୁ ସେ ଜାଗାରୁ ଫଟାକ ସେ ପଳେଇ ଆସିଲେ ଆମେ। ଆଉ ଏପଟେ ଦେଖିପାରୁଥିବେ ମେନ୍ ଲାଇନର ଶେଷ ମୁଣ୍ଡରୁ କସଦା ହାଟ ଷ୍ଟାର୍ଟ। ଲୋକମାନେ ଏକାଥରେ ଯାତ୍ରା ବୁଲିବେ, ବର୍ଷକ ପାଇଁ ଜିନିଷ କିଣାକିଣି କରିବେ ଆଉ ହାଟ କରିକି ଘରକୁ ଫେରିବେ। ଆମ ଗାଁର ଲୋକମାନେ ବି ବସିଛନ୍ତି ଏଠି, ପରିବା ବିକ୍ରି କରୁଛନ୍ତି। ଆଉ ସେଇଠୁ ଏପଟେ ଯିବା ଚାଲନ୍ତୁ, ଯୋଉପଟେ କି ଫାଷ୍ଟଫୁଡର ଏରିଆ। ଏଇଠି ଦେଖିବେ ସବୁ ଫାଷ୍ଟଫୁଡର ଏରିଆ।
ଗୁଣ୍ଡ, କାଚ glass set, cup set, plate set, mop, ଘର ପୋଛା, ପା ପୋଛ, ଖେଳଣା,
ଏଠି ସବୁ 99। ସବୁ ଷ୍ଟେନଲେସ୍ ଷ୍ଟିଲ୍ ଜିନିଷ ଆଉ ପ୍ଲାଷ୍ଟିକ ଜିନିଷ ବି, ଆଉ ଏସବୁ ଟୟ ଗୁଡାକ, ଡଲ୍ ଗୁଡାକ ସବୁ 99।
ଘଣ୍ଟା, ହଁ ଶ୍ରୋତା ବନ୍ଧୁ, ମାତ୍ର 99।
ଏପଟେ ରୁହେ ସବୁ ବର୍ଷ ପରି ଚୁଡ଼ି ଦୋକାନ ସବୁ ଏପଟେ ରୁହେ। ଲୋକ ଦେଖୁଥିବେ ଧୀରେ ଧୀରେ ବଢିଲେଣି ଏଇ 5-10 ମିନିଟରେ।
ଜୟ ଶ୍ରୀରାମ ସଞ୍ଜୟ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେପରି କହୁଥିଲି କି ଏକୁଟିଆ ଯାତ୍ରାରେ ବୁଲିବାକୁ କଦାପି ଭଲ ଲାଗେନି, ତେଣୁ ଜନ୍କୁ ବାରମ୍ବାର ଫୋନ୍ କରୁଛି ଆଉ ଜନ୍ ବି କହୁଛି ଏବେ ପହଞ୍ଚିବ ଜଷ୍ଟ ଆଉ 5-10 ମିନିଟ୍ରେ। ଆଉ ଜନ୍ ପହଞ୍ଚିବା ମାତ୍ରକେ ଗୋଟେ ସାଙ୍ଗସାଥି ହେଲେ ଯାଇକି ଯାତ୍ରାରେ ଗୋଟେ ଦବଦବାରେ ବୁଲିବାକୁ ମାନେ ବୁଲି ହୁଏ। ତେଣୁ ସାଙ୍ଗ ନିହାତି ଦରକାର, ଆଟଲିଷ୍ଟ ଗୋଟେ ତ ସାଙ୍ଗ ନିହାତି ଦରକାର। ଆଉ 2-3 ଜଣ ହେଇଗଲେ ବୁଲିବା ପାଇଁ ତ ଆହୁରି ମଜାଟା ଦୁଇ ଗୁଣା ହେଇଯାଏ। ତେବେ ଚାଲନ୍ତୁ ମେନ୍ ଜାଗାକୁ ଯିବା, ପାର୍କିଂ ପାଖକୁ। ଜନ୍ ଆସୁ, ତାପରେ ବଢିଆ ସେ ବୁଲିବା, ଖାଅ ପିଅ କରିବା ଦେଖିକି। ଏଠି ତ ଲଙ୍କା ଚପ୍ ଓ ଏଇ ଜାଗାରେ ଆମର ମେନ୍ ଖାଇବା ଜିନିଷଟା ଅଛି। ଆମେ ଆସୁ ମାନେ ପ୍ରଥମେ ଲଙ୍କା ଚପ୍ ହିଁ ଖାଉ।
ସବସ୍କ୍ରାଇବର, ଆମେ ସବସ୍କ୍ରାଇବର ଆପଣଙ୍କ।
କଣ କଣ ଇରେ ବାପ, ଦେଖ କୁନି ସବସ୍କ୍ରାଇବର ରାଣୀଗୋଳାର।
ଆମ ଗାଁ ରାଣୀବାଳା
ଆଉ କଣ ଆମେ ଜାଣିପାରୁନେ, ଭାବୁଛେ ସବୁ ବଡ ବଡ ପିଲା, ମାନେ ଆମରି ଏଜ ର ପିଲା ସବୁ ସବସ୍କ୍ରାଇବ କରୁଛନ୍ତି, ଭିଡିଓ ଦେଖୁଛନ୍ତି, କିନ୍ତୁ ଛୋଟ ଛୁଆ ମାନେ ଦେଖୁଛ ଭିଡିଓ ଦେଖୁଛ?
ଭାଇ, ଆମେ ରାଣୀବାଳା ଆଜ୍ଞା। ଆଜ୍ଞା, ସବୁ ଭିଡ଼ିଓ ଦେଖେ।
ଆରେ ଭାଇ, ତମ ଭିଡିଓ ବି ଆସିବ ଏଥିରେ, ହେଲା ଦେଖିବ। ଇଏ ସବୁ ସାଙ୍ଗ, ଇଏ ସବୁ ସାଙ୍ଗ ନୁହଁ? ହଁ ହଉ ଠିକ ଅଛି। ତେଣୁ ଦର୍ଶକ ବନ୍ଧୁ, ମୋ ଯେତେ ବି ମାନେ ମୁଁ ଡିଫିକଲ୍ଟ ପରିସ୍ଥିତିରେ ଥିଲେ ସବୁବେଳେ ଟ୍ରାଏ କରେ ଭିଡିଓ ବନେଇବାକୁ, ଏଇଥିପାଇଁ କି ଏଇଭଳିଆ ସବୁ ସବସ୍କ୍ରାଇବର ଯୋଉମାନେ ଅଛନ୍ତି ସେମାନଙ୍କର ଗୋଟେ ଆଶା ଥାଏ କି ଭିଡିଓ ଆସିବ, ଖାଲି ନିଜ ସ୍ୱାର୍ଥ ପାଇଁ ଭିଡିଓ ବନେଇବା ନୁହଁ, ସେମାନଙ୍କର ବି ଗୋଟେ ଆଶା ଥାଏ ଏ ଭିଡିଓଟା ଦେଖିଲେ ଭାଇଙ୍କର ଯେହେତୁ ଏଇ ଟାଇପ୍ର ଭିଡିଓ ବନାନ୍ତି, ଦିପଟି ଉପରେ ଭିଡିଓ ବନାନ୍ତି, ତାପରେ ନିହାତି ଭାବରେ ଦିପଟି ବୁଲିବା ଭିଡିଓ ବନେଇବେ, ଏଇଭଳିଆ ସବୁ ଯୋଉଟା ଲୋକଙ୍କର ଗୋଟେ ଆଶା ଥାଏ। ଛୋଟ ପିଲାମାନେ ଦେଖୁଥିବେ କେତେ ଛୋଟ ପିଲାଟି ସେ ବି କହୁଛି ମୋ ଭିଡିଓ ଦେଖେ। ତେଣୁ ଏଇଥିପାଇଁ ସବୁ ଏଇ ସବୁ କାରଣକୁ ନେଇକି ମୁଁ ଯେତେ ଡିଫିକଲ୍ଟ ପରିସ୍ଥିତିରେ ଥିଲେ ବି ଆପଣମାନଙ୍କ ପାଇଁ ଭିଡିଓ ବନେଇବା ପାଇଁ ଚେଷ୍ଟା କରେ। ଦର୍ଶକ ବନ୍ଧୁ, ଏବେ ୱାଟୁ ପୁରା ଜିଦି କରିକି ପୁରା ଚରମ ସୀମାରେ ଆଉ ଏ ଗାଡିରେ ବସିବ। ବସ ଦେଖିପାରୁଥିବେ ୱାଟୁ ଏମିତି ଜିଦି କଲା ଯେ ବସ ଯାଇକି। ୱାଟୁ ବସିଗଲେ, ଏବେ ତାର ଭିଡିଓ ବନେଇବା। ଡୁମ୍ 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 do Doom Doom two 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 Doom two Doom Doom. ଧୀରେ ଧୀରେ ଭାଇ ନିଅ, ଗୋଟେ ସ୍ପିଡରେ ଧୀରେ ଧୀରେ। ୱାଟୁ ଟାଟା କରିଦିଅ, ୱାଟୁ ଟାଟା କରିଦିଅ। ଏଥିରେ ହର୍ନ ବି ଦେଇଛି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଛୋଟ ଥିଲୁ 5 ଟଙ୍କା 10 ଟଙ୍କା ଆଣିକି ଦିପଟି ଯାତ୍ରାକୁ ଆସିଥିଲୁ, ଏଭଳିଆ ଜିନିଷର କିଛି ସେତେବେଳେ ପ୍ରୋଭିଜନ ନଥିଲା। ଏ ଗାଡି ଘୋଡା ଆଉ ଖେଳିବା ପାଇଁ ଦିପଟି ଯାତ୍ରା କିଛି ସେତେବେଳେ ପଡୁନଥିଲା। କିନ୍ତୁ ଏବେ ଜେନେରେସନ ଅନୁସାରେ ସବୁ ଚେଞ୍ଜ ହଉଛି। ଛୋଟ ଛୁଆଙ୍କ ମନ ଜାଣି ସବୁ ଜିନିଷ ଦିପଟି ଯାତ୍ରାକୁ ଆସୁଛି, ଖର୍ଚ୍ଚ ବି ସେ ଅନୁସାରେ ବଢୁଛି, ଆଉ ଛୁଆଙ୍କ ମନ ଖୁସି ପାଇଁ ସେଇଭଳିଆ ଖେଳନା ବି ଆସୁଛି, ଯୋଉଟା 10 ଟଙ୍କାରେ ଆମେ 20 ବର୍ଷ ପୂର୍ବେ ଖେଳୁଥିଲୁ। 10 ଟଙ୍କା ଧରି ଆସୁଥିଲୁ ଆଉ ସେଇଥିରେ ପେଟ ପୁରା ଖାଇକି ଯାଉଥିଲୁ, 10 ଟଙ୍କାରେ ବୁଲୁଥିଲୁ ଯାତ୍ରା। ଏବେ 2 ବର୍ଷର ଛୁଆ ବି 50 ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଏଠି ବୁଲିବା ଭିତରେ ଜନ୍ ଗୋଟେ 99ରେ କଣ ଗୋଟେ କିଣିବ ବୋଲି ଭାବୁଛି, ସେଥିପାଇଁ ଗୋଟେ 99ର ଗୋଟେ ସପ୍ରେ ଆମେ ଛିଡା ହେଇଛୁ, ଯୋଉଠିକି ଘରକରଣା ଜିନିଷ ସବୁ ବ୍ରାସର ଆଉ ଷ୍ଟେନଲେସ୍ ଷ୍ଟିଲ୍ ପ୍ଲାଷ୍ଟିକର ଏଇସବୁ ଜିନିଷ ସବୁ ଅଛି ଏଠି। ଦର୍ଶକ ବନ୍ଧୁ, ଜନ୍ର ଫ୍ୟାମିଲି ବାଲା ଏବେ ପଳେଇ ଆସିଛନ୍ତି, ତେଣୁ ଜନ୍ ଆମ ସହିତ ଏବେ ବୁଲୁନି, କିନ୍ତୁ ଏବେ ଯୋଡି ଯାଇଛି ମୋ ସହିତ ବିଶ୍ୱନାଥ। ବିଶ୍ୱନାଥ ଏବେ ପହଞ୍ଚିଲା ଯାତ୍ରାରେ। ତେବେ ଦେଖିପାରୁଥିବେ ଜନସଂଖ୍ୟା ପୁରା ବଢିଗଲାଣି ଦିପଟିରେ। ଆଉ ବିଶ୍ୱନାଥର ମୋର ଜନକୁ ଛାଡିକି 2 ଜଣ ବୁଲୁଛୁ। ଆଉ ଏବେ ଆମେ ପହଞ୍ଚିଲୁ ଆସିକି ତୀର ଖେଳ ପାଖରେ।
ତୀର ଖେଳ ଦେଖିବାକୁ ପଡ଼ିବ ଟିକେ। ଆମେ ତ ପାର୍ଟିସିପେଟ୍ କରୁନା, ତଥାପି ବିଶ୍ୱନାଥର ମନ ହେଇଛି, ତେଣୁ ଟିକେ ଦେଖିକି ପଳେଇଯିବା। ଦେଖିପାରୁଥିବେ ପଛରେ ଚାଲିଛି। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଲେ ଦିପୋଟି ଯାତ୍ରାର ଶେଷ ମୁଣ୍ଡରେ ଥିବା ଦୋଳ ମଣ୍ଡପ ନିକଟରେ, ଯୋଉଠିକି ସବୁ ଦୋଳ ଆସି ପୂଜା ବେଦୀରେ ବସୁଥିଲେ। ଦେଖିପାରୁଥିବେ ଏବେ ସେ ଜାଗା ଫାଙ୍କା ପଡ଼ିଛି, ଲୋକମାନେ ସେ ଜାଗାରେ ସବୁ ରେଷ୍ଟ ନେଉଛନ୍ତି। କିନ୍ତୁ ଏଇ ଜାଗା ଯୋଉଦିନ ଦିପୋଟି ଯାତ୍ରାର ଠାକୁର ଦର୍ଶନ ଥିଲା, ଏଇ ଜାଗା ପୁରା ହଜାର ହଜାର ଲୋକଙ୍କ ଦ୍ୱାରା ଲୋକାରଣ୍ୟ ହେଉଥିଲା। ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା, ବର୍ଷେ ପରେ ପୁଣି ଠିକ୍ ଏଇ ଦିପୋଟି ଯାତ୍ରାକୁ ପୁଣି ଥରେ ଏଇ ଜାଗା ଲୋକାରଣ୍ୟ ହୋଇଯିବ। ପୁଣି ଥରେ ଦୋଳ ଆସିବେ ଆଉ ଏ ପୂଜା ବେଦୀରେ ବସିବେ। ତେବେ ଏଇ ସାଇଡ୍ରେ ଏବେ ହାଟ ଚାଲିଛି, କସରଦା ହାଟ ଏ ସାଇଡ୍ରେ, ଆଉ ପଛପଟେ ଦିପୋଟି ମେଳନ। ତେବେ ଚାଲନ୍ତୁ, ବୁଲି ବୁଲି ବହୁତ ସମୟ ହେଇଗଲାଣି, ଯିବା କିଛି ଗୋଟେ ଖାଦ୍ୟପେୟ ନେବା, ମାନେ ଖାଦ୍ୟପେୟ ଗ୍ରହଣ କରିବା, ତାପରେ ଆଉ କିଛି ସମୟ ବୁଲିବା। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ ସୁଧୀର ପାଖରେ। ଟିକେ ଗୁପଚୁପ ପ୍ରଥମେ ମାଡ଼ କରିବା, ତେଲ ମସଲାଠୁ ଦୂରରେ ଟିକେ ଗୁପଚୁପ ଖାଇବା, ତାପରେ ଦେଖିବା ବାକି ସବୁ କଣ ଜିନିଷ ଖାଇବା। କେତେ ଟଙ୍କାର ଖାଇବୁ? ଦର୍ଶକ ବନ୍ଧୁ, ଦିନ ଥିଲା ଏଇ ଦିପୋଟି ମେଳନରେ ଏଇ ହାଣ୍ଡି ମାଠିଆ ଦୋକାନ ଆଉ ଶିଳ ଚକି ଦୋକାନ 10 10ଟି ଲେଖାଏଁ ପଡୁଥିଲା। କିନ୍ତୁ ଯେହେତୁ ସମୟ ଚେଞ୍ଜ ହେଇଛି, ଆମେ ସବୁ ଏତେ ଆଡଭାନ୍ସ ହେଇଯାଇଛୁ ଯେ ଏସବୁ ଜିନିଷକୁ ପ୍ରୋତ୍ସାହନ ଦଉନେ, ଏସବୁ ଜିନିଷ ବ୍ୟବହାର କରୁନେ। ଆଉ ତାର ପ୍ରଭାବ ଏଇ ମେଳନରେ ଦେଖିବାକୁ ମିଳିଛି। କାହିଁକିନା ଯୋଉଠି ଏତେ ଗୁଡ଼ିଏ ପରିମାଣର ଦୋକାନ ପଡୁଥିଲା ଏଇ ହାଣ୍ଡି ମାଠିଆ ଆଉ ଶିଳ ଚକି ଦୋକାନ, ଆଜି ମାତ୍ର ଗୋଟାଏ ଗୋଟାଏ ଦୋକାନ ପଡ଼ିଛି। ତେବେ ଏମାନେ ବି ବଞ୍ଚିବା ଦରକାର, ଏମାନଙ୍କ କୌଳିକ ବୃତ୍ତି ବି ବଞ୍ଚିବା ଦରକାର। କଣ ଭାଇ, ମକା କେତେ? ଗୁପଚୁପ ପରେ ଏବେ ଲଙ୍କା ଚପ୍ ଖିଆ ଚାଲିଛି। ଆ ପରେ ପରେ ସିଧାସଳଖ ଘରକୁ ପଳେଇ ଯିବା, ଆଉ କିଛି ମାନେ ବେଶୀ ଖାଦ୍ୟ ଖାଇବାର ନାହିଁ, କାହିଁକି ନା ଘରେ ପୁଣି ଖାଇବା। ନହେଲେ ଆଜି ଯେହେତୁ ବାର ଥିଲା, ନିହାତି ଭାବରେ କିଛି ଫାଷ୍ଟଫୁଡ ଖିଆ ହେଇଥାନ୍ତା। କିନ୍ତୁ ଘରେ ଯେହେତୁ ଖାଇବୁ, ହେଲାଣି ରାତି 8ଟା 8:30, ତେଣୁ ଏତିକି ହିଁ ଖାଦ୍ୟ, ଟିକେ ହାଲକା ଫୁଲକା ଗୁପଚୁପ ଆଉ ଲଙ୍କା ଚପ୍, ତାପରେ ସିଧାସଳଖ ଘରକୁ ଯିବା। ଏ ବର୍ଷ ଦିପୋଟି ବୁଲା ଏଇଠି ହିଁ ସାରିବା। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଦିପୋଟି ବୁଲା ସରିଯାଇଛି ଏ ବର୍ଷର ଦିପୋଟି ବୁଲା, କାହିଁକିନା ଆଜି ସବୁ ଦୋକାନ ଉଠିଯିବ, ଆଉ ଆମେ ଚାହିଁଲେ ବି ଆସିଲେ ଏଠି ଦୋକାନ କିଛି ନଥିବ। ତେବେ ବିସିଆ ଆଗରେ ଅପେକ୍ଷା କରିଛି। ଆଉ ଆଶା କରେ ଆଜିର ଭିଡ଼ିଓ ଯେତିକି ବି ବନେଇଲି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯେଉଁମାନେ ଦିପୋଟି ଯାତ୍ରା ବୁଲିନାହାନ୍ତି ଭଲସେ, ଆଜି ଭିଡ଼ିଓ ଦେଖିକି ଟିକେ ନିଜକୁ ବୁଲିଲା ଭଳିଆ ଫିଲ୍ କରିଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ସବୁ ଭିଡ଼ିଓ ପରି ଏ ଭିଡ଼ିଓକୁ ବି ନିଜର ଭଲ ପାଇବା ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ନୀଳକଣ୍ଠେଶ୍ୱର।